Find a number such that when 36 is subtracted from 8 times the number, the result is 24 more than 3 times the number. ତ ତାର ଅର୍ଥ ହଉଛେ ଗୋଟେ ସଂଖ୍ୟା କୁହ ଯେନ୍ଟା କି ଗୋଟେ ସଂଖ୍ୟାର 8 ଟାଇମ୍, 8 ଟାଇମ୍ସର 8 ଗୁଣନ, ପୁରା 8 ଗୁଣନ କରବ, ତାର 36 କାଟିଦେଲେ ସେ ସଂଖ୍ୟାଟା କାଣା ହେସି ବୋଲି କହିଛେ? ସେ ସଂଖ୍ୟାର 3 ଗୁଣ ସହିତ 24 ଅଧିକ ହେସି ବୋଲି କହିଛି। ତ ଆମକେ କରବା ଲାଗି କାଣା କହିବ? ମନେ କର ସେ ସଂଖ୍ୟାଟା ସପୋଜ ସେ ସଂଖ୍ୟାଟା ଆମେ ନେଇଗଲୁ, the number equal to x ନେଇଗଲୁ। ଓକେ, ତ ପହଲା ପ୍ରଶ୍ନ, according to question ପ୍ରଶ୍ନ ଅନୁସାରେ କାଣା ଅଛି ଦେଖ। ପହଲା କାଣା ବୋଲଛେ? 8 ଟାଇମ୍, ସେ ସଂଖ୍ୟାର 8 ଟାଇମ୍। ତ x ର ସେ 8 ଟାଇମ୍ କେତେ ହେବା? ତ 8 ଗୁଣନ କର୍ମା। ତ 8 ଟାଇମ୍ ରୁ 36 କାଟି ଦିଅ ବୋଲଛେ, କାଟିଦେଲୁ। 36 କାଟିଦେଲେ କେତେ ହଉଛେ ବୋଲି କହୁଛେ? Equal to result is 24 more than 3 time the number. ତ ସେ ସଂଖ୍ୟାର 3 ଗୁଣ, 3 ଗୁଣ ବୋଲେ କାଣା? 3 ଗୁଣ କର୍ମା। ସେ ସଂଖ୍ୟା ହେଲା x। 3 ଗୁଣ ବୋଲେ କାଣା? 3 ଗୁଣନ କନୁ, ସେ ସଂଖ୍ୟାର 3 ଗୁଣରୁ 24 ଅଧିକ ବୋଲଛି। ତ 24 ଅଧିକ ବୋଲେ କାଣା? ପ୍ଲସ୍ କର୍ମା। ତ x ଭରି ପାରମା ନିହାତି, ତ ଆରାମସେ x ଭରି ପାରମା। ଦେଖ, 8x କା 8x, ତ ଏ 3x ଟା ପ୍ଲସ୍ ଅଛି, ଇଆଡ଼େ କା ଆନଲୁ, ମାଇନସ୍ ହେଇଗଲା। ତ 24 କେ 24 ତାର ଜାଗାରେ ଅଛି, ମାଇନସ୍ 36 ଟା ଇଆଡ଼େ ଆସିଲେ ପ୍ଲସ୍ 36 ହେଲା। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 8x ରୁ 3x କଲେ 5x, ପ୍ଲସ୍ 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 ମିଶିବା, 4 6 10, 7 ହେଲା 1, 2 3 5, 1 6, 60 ହେଲା। ତ x equal to ଆମକୁ ବାହାର କରବା ଲାଗି 60 କେ 60, ପାଞ୍ଚଟା ଗୁଣନ ଅଛେ, ଇଆଡ଼କେ ଆସିଲା ହରଣ ହେଲା, ତ 12 ପଞ୍ଚା 60। ତ ଉତ୍ତର ହେଲା 12। ଅପସନ୍ ନମ୍ବର କେନ୍ଟା? ଡି।